ଜୟ ଜଗନ୍ନାଥ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜି ଏତେ ଦିନ ପରେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ମୋର ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଛି, ଆଜି ହେଉଛି ମାମୁନ ମାର ବର୍ଥଡେ। ତ ମାମୁନ ମା ଶୋଇଥିଲା, ଏବେ ଉଠିଲା। ତ ମୁଁ ମାମୁନ ମା ଉଠିବା ପୂର୍ବରୁ ମୁଁ ତାର ହେଉଛି ଯେଉଁ ହାପି ବର୍ଥଡେ ୱିଶ୍ କରିବା ପାଇଁ ଯେଉଁ ଟୟଟା, ତାକୁ ହେଉଛି ମୁଁ ଚାର୍ଜ କରିଥିଲି। ଏବେ ତାକୁ ଖୋଲିଦେବା ଚାର୍ଜ। ଦେଖନ୍ତୁ ସାଙ୍ଗମାନେ, ମାମୁନ ମାର ଏବେ ଉଠି ଯାଇଛି ମାମୁନ ମା। ଆରେ ଆରେ, ମୁଁ ବୋକାରେ ପଡ଼ିଗଲି। ହାପି ବର୍ଥଡେ ମାମୁନ ମାମା। କେମିତି ଲାଗୁଛି ହାପି ବର୍ଥଡେ? ଖୁସି? ଏଇଟା ଆଣ୍ଟି ଆଣିଥିଲା ତମ ପାଇଁ। ତମେ ଡ୍ୟାନ୍ସ କରିପାରିବ? ଟିକେ ଡ୍ୟାନ୍ସ କରିଦିଅ। ଦେଖନ୍ତୁ, ମାମୁନ ବହୁତ ଖୁସି ହେଇଯାଇଛି। ତ କେମିତି ଡ୍ୟାନ୍ସ କରିତା ଦେଖିବ, ନାଚ ଯାଇଛି। ସଇଲା। ଆପଣ ତମେ କଣ କହୁନ, ସେ କହିବ। କଣ କୁହ ମାମା, ତମେ ଯାହା କହିବ ସେ ସେୟା କହିବ। କହିବନି ଆଉ ଡର ଡର, ଚାଲ ଯିବା। ଓହୋ ମୋ ମା, କାନା କାନା, ଚାଲ ଚାଲ। ହାଏ ସାଙ୍ଗମାନେ, ତ ଯେମିତିକି ଆପଣମାନଙ୍କୁ କହୁଥିଲି କି ମାମୁନ ମାର ବର୍ଥଡ଼େରେ ଆମେ କ'ଣ କ'ଣ କରୁଛୁ। ତ ଆମେ ମାମୁନ ମାର ବର୍ଥଡ଼େରେ ମାମୁନ ମା ହେଉଛି ଗାଧେଇକି ସମସ୍ତେ ବାହାରିକି ପଳେଇ ଆସିଲୁଣୁ। ତ ଆମେ ଆଜି ଆସିଛୁ ମହାବିନାୟକ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ମୁଁ ଚାଲିଛି ପଛେ ପଛେ, ବାପ ଝିଅ ଚାଲିଛନ୍ତି ଆଗରେ। ମାମା ଠିଆ କର, ତମେ ଚାଲୁନ। ହାଏ ସାଙ୍ଗମାନେ, ତ ଆପଣମାନଙ୍କୁ ଦେଖେଇଲି ଯେମିତିକି ମୁଁ ହେଉଛି ଭିଡ଼ିଓ ଷ୍ଟାର୍ଟ କରିଥିଲି, ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କରିଥିଲି ସେତେବେଳେ ଭିଡ଼ିଓ ବନେଇଥିଲି। ତ ଆସିଲା ବେଳେ ଆଉ ଭିଡ଼ିଓ ବନେଇ ପାଇଲିନି, କାରଣ ଏତେ ଜୋରରେ ମାଙ୍କଡ଼ ମାନେ ଆଟାକ୍ କଲେ ଆମ ଉପରକୁ। ଯେଉଁ ଭୋଗ ଧରିଥିଲୁ ନା, ଭୋଗ ସହିତ ସେମାନେ କହିଲେ କି ଭ୍ୟାନିଟ୍ ବି ନେଇଯିବେ। ମାମୁନ ମା ଛୋଟ ପିଲାଟା ଥିଲା, ତ ହେଉଛି ଆମେ ଆଉ ଭିଡ଼ିଓଟା ବନେଇ ପାଇଲୁନି ଆସିଲା ବେଳେ। ତ ଆମେ ଆସିଲା ବେଳେ ବି ଚଣ୍ଡୀ ମାଆଙ୍କ ମନ୍ଦିର, ଯେଉଁ ଆମ ଚଣ୍ଡିଖୋଲରେ ଅଛି ଚଣ୍ଡୀ ମାଆଙ୍କ ମନ୍ଦିର, ମନ୍ଦିର ବି ଯାଇ ଦର୍ଶନ କଲୁ। ସେଠି ବି ଆହୁରି ପ୍ରବଳଠୁ ପ୍ରବଳ ହେଉଛି ମାଙ୍କଡ଼, ଯେଉଁଠିକି ମାନେ ଭୋଗ ନେଇକି ଯିବା କେବେ ବି ମାନେ ପସିବୁଲ୍ ନୁହେଁ। ଭୋଗ ନ ନେଇକି ଯିବ, କେବଳ ହେଉଛି ମହମବତୀ, ଆମର ଯେଉଁ ଦୀପ ହିଁ ଅର୍ପଣ କରିକି ଠାକୁରଙ୍କୁ ପ୍ରଣାମ ହେଇକି ଯାହା ବି ମନବାଞ୍ଛା ଥିବ ପୂର୍ଣ୍ଣ କରିକି ଆସିବ। କିନ୍ତୁ ଏଇ ଯେଉଁ ଭୋଗ କରିବାଟା ସେଇଟା ହେଉଛି ଭୁଲ, ମୁଁ ଆଜି ଜାଣିଗଲି। କାରଣ ଆଜି ଯେଉଁଭଳି ଆଟାକ୍ କଲେ ମାଙ୍କଡ଼ମାନେ ଆମକୁ, ତ ଆମେ ଯଦି ନ ଛାଡ଼ିଥାନ୍ତୁ ଭୋଗ ଯେଉଁ ପଲିଥିନ୍ଟିକୁ, ସେ ପଲିଥିନ୍କି ଛାଡ଼ିଲା ପରେ ବି ସେମାନେ ମାନେ ଭ୍ୟାନିଟ୍କୁ ଆଟାକ୍ କଲେ। କାରଣ ଯେହେତୁ କୁନି ବେବି ଯାଇଥିଲା, ତ ମାମୁନ ମାର କିଛି ଜିନିଷ ଥିଲା, ସେଥିପାଇଁ କି ଭ୍ୟାନିଟ୍ ବି ବଡ଼ ଦେଖାହେଉଥିଲା। ସେମାନେ ଭାବିଲେ କି ବୋଧେ ତା ଭିତରେ କିଛି ଖାଦ୍ୟ ଅଛି କି ଅଲଗା କିଛି ଅଛି, ସେମାନେ ଆଟାକ୍ କରି ସେଥିପାଇଁ ଭ୍ୟାନିଟ୍ ଛଡ଼ଉଥିଲେ। ଆଉ ସେମାନେ ବି ଫୋନ୍ ବି ଛଡ଼େଇକି ନେଇକି ମାନେ କିଛି ଚିପୁଥିଲେ, ଚିପିକି ଫୋପାଡ଼ି ଦେଉଥିଲେ, ଫୋନ୍ ଗୁଡ଼ିକୁ ନଷ୍ଟ କରିଦେଉଥିଲେ, ଗଛ ଉପରକୁ ଚଢ଼ିକି ନେଇକି ପଳାଉଥିଲେ, କାମୁଡ଼ିବା ପାଇଁ ବି ଆଟାକ୍ କରୁଥିଲେ। ବହୁତ ଜଣଙ୍କୁ ସେମିତି ଆଟାକ୍ କରିଛନ୍ତି, ହଇରାଣ କରିଛନ୍ତି। ତ ସେଟା ଗୋଟେ ଡେଞ୍ଜରିୟସ୍ ସ୍ପେସ୍ ନୁହେଁ, କିନ୍ତୁ ମାଙ୍କଡ଼ମାନେ ଯେହେତୁ ଅଛନ୍ତି ବହୁତ, ମାନେ ଅଛନ୍ତି ସେ ବହୁତ ସଂଖ୍ୟାରେ ସେଠି, ତ ସେଠି ଟିକେ କେୟାରଫୁଲି ଯିବାକୁ ପଡ଼ୁଛି। ତ ଆପଣମାନେ ଥରେ ଯାଇକି ନିଶ୍ଚୟ ଦର୍ଶନ କରନ୍ତୁ। ଏଇଆ ନୁହେଁ କି ଆମକୁ ମାଙ୍କଡ଼ ତଡ଼ିଲେ ବୋଲି ଆପଣଙ୍କୁ ତଡ଼ିବେ, ସେଇଆ ନୁହେଁ। ଆପଣମାନେ ଯିଏ ବି ଯାଉଛନ୍ତି ତ ଫୋନ୍ ନେଲେ ସାଙ୍ଗରେ, ଯିଏ ବି ଆପଣଙ୍କ ସହିତ ଜେଣ୍ଟସ୍ ଯାଇଥିବେ ତାଙ୍କ ପକେଟରେ ପୂରେଇଲେ, ଛୋଟ ପିଲା ନେଇଥିଲେ ଛୋଟ ପିଲାଙ୍କୁ ବି ଧରିବେ ଆପଣ ଆପଣଙ୍କ ସହିତ। ଛୋଟ ପିଲାଙ୍କୁ କେବେ ବି ବାହାରେ ଛାଡ଼ିବେ ନାହିଁ। ଆଉ ରହିଲା ଭୋଗ, ଭୋଗ କେବେ ଆପଣ ନେଇକି ଯିବେନି। ଯଦି କରିବାର ଅଛି କେବଳ କ୍ୟାଣ୍ଡେଲ୍, ଯେଉଁ ମହମବତୀ ଦୀପ ନେଇକି ଯିବେ, ଦୀପ ଜାଳିକି ଆସିବେ। ଆଉ ଯଦି ଭୋଗ ନେଲେ ସେମାନେ ଯଦି ଆସୁଛନ୍ତି ପାଖକୁ, ତାଙ୍କ ପାଖକୁ ଛାଡ଼ିଦେବେ, ନହେଲେ ସେମାନେ ଆଟାକ୍ କରିକି କିଛି ବି କରିପାରନ୍ତି। ତ ଆସିଲା ବେଳକୁ ଆଉ ଭିଡ଼ିଓ କରିହେଲାନି। ଆସିକି ତ ଆଉ ମାମୁନ ମାଆକୁ ଧରିକି ଆସିଥିଲି, ତ ଆଉ ଭିଡ଼ିଓ ବନେଇ ପାରିଲିନି। ତ ସିଧା ଆସିକି ଘରେ ପହଞ୍ଚିକି ମାମୁନ ମା ଆସିକି ଶୋଇଯାଇଛି। ତ ଦେଖନ୍ତୁ, ମାମୁନ ମା ତାର ପୁରା ନିଦରେ ଶୋଇଯାଇଛି। ଆମେ ବି ଖାଇକି ମୁଁ ହେଉଛି ଏବେ ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଇଯାଇଛି। ମାମୁନର ବାବା ପଳେଇଛନ୍ତି କେକ୍ ଆଣିବା ପାଇଁ। ତ ସେ କେକ୍ ଆଣିଲେ କେକ୍ କଟା ହେବ। ତ ଆମର ଆଉ କ'ଣ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ନିଶ୍ଚୟ ଜଣାଇବି। ତ ଏବେ ହେଉଛି ମୋ ଭିଡ଼ିଓଟି ମୁଁ ଏଇଠି ରଖିଲି, ମାନେ ପୁରା ଅଫ୍ କରିନି, କାରଣ ମୁଁ ଅଧାରେ ରଖୁଛି କଟ୍ କରିକି, କାରଣ ଯେତେବେଳେ ପୁଣି ଆମର ସନ୍ଧ୍ୟାବେଳେ ଯାହା ବି ଫଙ୍କସନ୍ ହେବ, କ'ଣ ହେଉଛି କ'ଣ ନାହିଁ। କି ସନ୍ଧ୍ୟାରେ ଆମର ମାମୁନ ମାର କେକ୍ କଟିଂ ହେବ, ତ ସେଥିପାଇଁ ଆମର ଡେକୋରେଟ୍ ବି ସରିଯାଇଛି। ତ ଦେଖନ୍ତୁ, ମାମୁନ ମା ଆଉ ମାମୁନ ମାର ଆଣ୍ଟି କେମିତି ରେଡ଼ି ହେଇଗଲେଣି ଫଟୋ ଉଠାଇବା ପାଇଁ ବର୍ଥଡେ କେକ୍ କଟିଂ ସ୍ପେସ୍ରେ। ତ ଦେଖନ୍ତୁ, ଚାଲନ୍ତୁ ତାଙ୍କର ଆଗେ ଫଟୋ ଦୁଇଟା ଉଠେଇଦେବା, ତାପରେ ଆଉ ସମସ୍ତେ କିଏ କିଏ ରେଡ଼ି ହେଉଛନ୍ତି, କ'ଣ ହେଉଛନ୍ତି, ଚାଲନ୍ତୁ ଆଗେ ଦେଖି ଆସିବା, ବୁଲି ଆସିବା। ସେତିକି ସମୟ ଭିତରେ ମା ଟିକେ ହାଏ ଗାଇସ୍ କହି ଟିକେ କ'ଣ କହିଦିଅ ଟିକେ, ମୁଁ ଭିଡ଼ିଓ କରୁଛି ବା ତମର। ଦେଖନ୍ତୁ, ମାମୁନ ମା ବସି ଏଠି କହିଲେଣି ତାଙ୍କ ଆଣ୍ଟିଙ୍କ ସହିତ। ମାମୁନ ମାଙ୍କର ଏଇଟା ହେଇଛି ଡେକୋରେଟ୍। ତାଙ୍କ ବଡ଼ ଆଣ୍ଟି ଏଇଠି ତାଙ୍କୁ କ'ଣ ମୁକୁଟ ଫୁକୁଟ କ'ଣ ଆଣିଛନ୍ତି, ତାଙ୍କୁ ପିନ୍ଧେଇବେ ବୋଲି ଜବରଦସ୍ତି ଚାଲିଛି, କିନ୍ତୁ ମାମୁନ ମା କହୁଛନ୍ତି ପିନ୍ଧିବେନି। ତ ଏଠି ଆଉ ଜଣେ ତାଙ୍କର ଆଣ୍ଟି ଆସିକି ଠିଆ ହେଇ ପଡ଼ିଛନ୍ତି। ତ ଚାଲନ୍ତୁ ଯିବା, ସମସ୍ତଙ୍କ ତ ଟିକେ ବୁଲି ଆସିବା। ତ ଦେଖନ୍ତୁ, ମା ବି ଏଠି ରେଡ଼ି ହେଇକି ବସି ପଡ଼ିଛନ୍ତି। ତ ଚାଲନ୍ତୁ ଦେଖିବା। ଏଠି ତାର ମାମୁଁ ଗୋଟେ ଚିତପଟାଙ୍ଗ ମାରିଛି। ଟିକେ ଏଠି ହାଇ ଗାଇସ୍ କହିଦିଅ ବଡ଼ ମାମୁଁ। ତ ଚାଲନ୍ତୁ ଦେଖିବା ମିଷ୍ଟର ଡେଭିଲ୍ କୁଆଡ଼େ ଗଲେ। ତ ଜଗୁନି ଏଠି ବସିଛନ୍ତି। ଏଠି ତାଙ୍କର ସାନ ମାମୁଁ, ମାମୁନ ମାର ବାବା ବି ଏଠି ରେଡ଼ି। ବାବା, ଟିକେ ଅନାନ୍ତୁ। ତ ଚାଲନ୍ତୁ, cake cutting video start on କରିବା। ସାଙ୍ଗମାନେ, ଏବେ ଆସିକି ପହଞ୍ଚି ଯାଇଛି ମାମୁନ ମାର କେକ୍। ତ ଏବେ ସଜାସଜି ଚାଲିଛି। ତ ଦେଖନ୍ତୁ କେମିତି ଲାଗୁଛି କେକ୍। ଟିକେ ଉଠିଲୁ, ଟିକେ ବୁଲି ପଡ଼େ। ଦେଖନ୍ତୁ, ଏଇଟା ଆଣିଛନ୍ତି ମାମୁନ ମାଙ୍କ ଆଣ୍ଟି ଆଉ ମାମୁଁମାନେ, ଅଙ୍କଲ ମାନେ। ଆଉ ଏଇଟା ହେଉଛି ଆମର ମା ଆଣିଛନ୍ତି। ଆଉ ଏଇଟାରେ ଆମର ଡାଡ଼ି ଆଉ ମମି। ଦେଖନ୍ତୁ, କେଉଁ କେକ୍ଟା ଅଧିକ ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଅନ୍ୟମାନଙ୍କ ସହିତ ମୋ ଭିଡ଼ିଓ ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ଦେଖନ୍ତୁ, ମାମୁନ ମା ପୁରା କେକ୍ ଦେଖିକି ପୁରା ଉତ୍ସାହିତ। ତ ସାନ ମା ବି ରେଡ଼ି ହେଇକି ପହଞ୍ଚି ଯାଇଛନ୍ତି। ସମସ୍ତେ ରେଡ଼ି ହେଇକି ଠିଆ ହେଇ ପଡ଼ିଲେଣି। ତ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ବାବା ତାଙ୍କର ଏପର୍ଯ୍ୟନ୍ତ ରେଡ଼ି ହେଇସାରିନାହାନ୍ତି। ବାବାଙ୍କର ବେଲ୍ଟ ପିନ୍ଧା ଚାଲିଛି। ଆଉ ଏଠି ଆଣ୍ଟି ମାନେ ଫଟୋ ଉଠାଉଛନ୍ତି। ଆଉ ମାମୁନ ମା ଆଉ ମା ଠିଆ ହେଇ ପଡ଼ିଛନ୍ତି, ତାଙ୍କର ଫଟୋ ସୁଟ୍ ଚାଲିଛି ଏବେ। ହଁ, ଆସିବି ଆସିବି ଏବେ। ତ ଏଇଠି ତାଙ୍କର ଡାଡି ଆଉ ମାମୁଁ ମାନଙ୍କର କ'ଣ ଗପ ଚାଲିଛି।
ମୁଁ ଖେଳିବା ପାଇଁ ପଳାଏ।
ତ ଏଠି ଦାଦା ଠିଆ ହେଇ ପଡ଼ିଛନ୍ତି ଆମର ଲକି ଦାଦା। ତମେ ଗୋଟେ ବ୍ଲାକ୍ ନହେଲେ ରେଡ୍ ପିନ୍ଧିଲନି? ହଁ, ବାବା ବି ଆସିକି ଠିଆ ହେଇଯାଇଛନ୍ତି।
ଏ ହସ ହସ ହସ।
କିଏ ଥିଲେ? ହଁ, ଯାଉଛି ଡାକି।
ଆମର
ହସ ହସ।
ଏ ଟାଟା କର।
ପଡ଼ିବୁ।
ଓହୋ, ଗୋଟେ
ଥାଉ ଥାଉ।
ମୋବାଇଲ ମୋବାଇଲ ଦେବା, ମୋବାଇଲ ଲଗେଇଦେଲେ ମୋବାଇଲ ଦେବେ।
ଲଗା କୋଉଠି ଲଗା? ନାନୀ, ଫଟୋ ଉଠାଅ।
ପଡ଼ିବୁ।
ଏଟା ପକାଇ
ନା ନା, ଇଏ କରିବ। ଏଇ ଦେଖ, ଫଟୋ ଆଡେ ଉଠୁଛି। ଏଇ ଆଡେ ହାଡେ ଫଟୋ ଉଠୁଛି। ତୁ ହାଡେ ଦେଖ।
ବାଏ ବାଏ କରିଦେ।
ହାଇ କରିଦେ ନା।
ଏଇ ଗାନା। କିଛି ନାହିଁ ନା।
ସିଏ କଣ ଅନଉଛି?
ଆଚ୍ଛା, ତଳେ ଛିଡ଼ା ହେଇଯା, ତଳେ ଛିଡ଼ା ହେଇଯା।
ଫୁଙ୍କି ଦେ। ଜୋରେ ଜୋରେ ଫୁଙ୍କି ଦେ।
ଜୋରେ ଜୋରେ।
ଫୁଙ୍କି ଦେ, ଏଠି ଫୁଙ୍କି ଦେ ଜୋରେ।
ଜୋରେ ଜୋରେ।
ଏଇଟା ଆଉ ଗୋଟେ।
ଏଇଟା ଗୋଟେ, ଏଇଟା ଗୋଟେ।
ଆଉ ଗୋଟେ।
ଆଲା।
ଆଉ ଗୋଟେ ଫୁଙ୍କି ଦିଅ।
ହଁ, ଆଉ ଗୋଟେ।
ଏଇଟା ନାନୀ।
ଏଇ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, କାଟେ। ଯୋଉଟା ମନ ହଉଛି କାଟେ।
କାଟିଦେ।
ହଁ, କାଟେ। ଏ ଏ କାଟେ କାଟେ କାଟେ।
Happy birthday.
ଆଉ ଗୋଟେ, ଆଉ ଗୋଟେ। ବୋଳି ଦେ, ହାତ ବୋଳି। ଏବେ ଏଇଟା ଛାଡ଼ିଦେ।
ହଉ ଧରତା।
ଆଉ ଏଇଟା ଥୋଇଦିଅ, ଏଇଟା ଥୋଇଦିଅ, ଥୋଇଦେଇକି ନେଇଯାଅ, କେକ୍ ନେଇଯାଅ, ସମସ୍ତଙ୍କୁ ଖୋଇଦେବ ଟିକେ ଟିକେ।
ଏକ।
ଏ ନେ।
ନିଅ।
ମାକୁ ଖୋଇଦବ।
ଏଇଥିରୁ ନେଇଯାଅ, କେକ୍ ଖଣ୍ଡେ ନେଇଯାଅ।
ଏ ଏଇଟା ନେଇଯା।
ମାମୁନ, ଏଇଠି ଅନେଇଲୁ।
ଜେଜେକୁ ଦେଇଦବ। ଏ ଡାଡି।
ମାକୁ।
ମାମୁଁ। ଆଉ ଖଣ୍ଡେ ଧର, ଏଇଠୁ ଧର।
ବାହାର କରିଲାଣି, ହଁ।
ଧରି ଚାଲ। ନିଅ ମା, ନିଅ।
ଇଏ କରିଦେ, ଦାଦି ଦେ ଦେ।
ମା ମା ମା।
ମା, ନିଅ।
ମା
ନିଅ, ନିଅ, ଏଇଟା ଚକୋଲେଟ କିଛି ନୁହଁ। ଝିଅ ନେ।
ଏ ତ ମାଉସୀ।
ମାମୁଁ ଆସ, ଆଣ୍ଟି ଆସ। ଧର ଧର ମୋ ଝିଅ, ଆଣ୍ଟି କହିଲେ ଭାଇ ଧର, ନିଅ। ଆସ। ଏ ସିତୁ, ଏଠିକି ଆସ। ସିତୁ। ଆସ ଆସ, ଆସ, ବ୍ଲଗରେ ଆଡ ହୁଅ। ଜଲ୍ଦି ଆସ। ସିତୁ। ଏ କ୍ୟାମେରା ଫୋକସ
ଦେଖିଆ, ଯିବା ବୁଲି ବୁଲି ଯିବା।
ଏଇ ଦାଦା। ହେଲା।
ହଁ, ଏଇ ଏଇ ଦାଦି ଖୋଜେ, ଦାଦିକି, ଦାଦି ମୋବାଇଲ ଦେବା ମା, ଦାଦି, ଦାଦି ମୋବାଇଲ ଦେବା। ହଁ, ଦାଦି ଦେ ଦେ ଦେ।
ଦାଦି।
ଦାଦି ଦେ ଦେ।
ସେ କନଫ୍ୟୁଜ ହେଇଗଲା। ଏଇଟା ଧର।
ବାବୁକୁ ଦେ ନା, ମାମୁଁ
ଦାଦି ଦେ ଦେ।
ଏଇଟା ଧର।
ମାମୁକୁ ଦେଇଦେ, ମାମୁକୁ ଦେଇଦେ। ଏଇ ଦେଖ ମାମୁ।
ମାରେ ମାମୁଁ, ମାରେ।
ମାମୁ ମୁହଁରେ ମାରିଦେ, ମାରେ ମାମୁ ମୁହଁରେ, ମାମୁ ମୁହଁରେ ବୋଲେ।
ପୁରେଇ ଦେ ନହେଲେ।
ନେ।
ଦାଦି କହିଦେ, ଦାଦି କହିଦେ, ଦାଦି ମତେ କହିଦେ।
ଦାଦି ଦାଦି।
ଦାଦି ନେ, ଆଉ ଟିକେ ନେ, ଏଇଠି ଏଇଠି ନେ ୟା।
ଆଗରେ ନେଇଯା, ଯାହା ମୁହଁରେ ଯାହା ପାଉଛି ବୋଲଦେ।
ହଁ, ତାକୁ ଛାଡ଼ିଦିଅ, ସେ ଦେଖିଆ କଣ କରୁଛି।
ଦାଦି ଦେ, ଦାଦି ଦେ, ଦାଦି ନେ।
ତୋ ଦାଢି ତ ରହିବନି, ତୋ ଦାଢି।
ମୁହଁଟା ତା ଭିତରେ ମାରିଦେ।
ଟିକେ ମାମୁନ ମା ଉପରେ କ୍ୟାମେରାଟା ଫୋକସ କର।
ଆଉ ଉଠିବୁ ଯେ ନଗେଇବୁ।
ଦେଖାଯାଉ, ଦେଖନ୍ତୁ ମାମା ମାମା କରୁଛନ୍ତି।
ଚେଙ୍ଗା ଦାଦା ଖେଳୁଛି ବାହାରେ।
ଏଇ ମାଉସୀ, ମାଉସୀ କି କହିଦେ, ମାଉସୀ କହିଦେ, ମାଉସୀ କି, ମାଉସୀ ନେ, ମାଉସୀ ନେ।
ମାମା ଭାଇ।
Aunty, aunty.
ତା ମୁହଁକୁ ଲାଇଟ୍ ଲାଗୁଛି, ସେ ତୋତେ କେମିତି ଦବ?
ଖାଇଦେ।
ଏଇଟା ଦେଖିବାର ଥିଲା।
ଓକେ, ବଢିଆ ହେଲା।
ଚୁଟି ଆଜି ଦେଇ।
ୱାଓ, ପୁରା ତାତିଆ ହେଇଛୁ।
ଟିକେ ଫୋକସ କରିଦିଅ ମାମୁଙ୍କୁ।
ଭାଇଆ, କିନ୍ତୁ ତୁ ବଢିଆ ଦେଖାଯାଉଛୁ।
ବାବାକୁ, ବାବାକୁ, ବାବାକୁ ଦେଇଦିଅ ଟିକେ।
ମେରା ଭାଇ।
ବାଥରୁମ ବାବୁ ଟିକେ କହିଦେ।
ହଁ, ଆଉ ଗୋଟେ ନବ, ଏଠି ହାତରେ ନାହିଁ।
ବାଥରୁମ ବାବୁ ଟିକେ କହିଦେ।
ଆମ ପୁଅ, ପୁଅ, ପୁଅ ନା ପୁଅ, ପୁଅ ବାବା ନେଇଯାଅ ଗୋଟେ। ହଁ, ଚାଲ, ଆମର ଯିବା ପୁଅ ବାବା କତିକି। ଆସ ଆଣ୍ଟି, ଆମର କ୍ୟାମେରା ଧରିକି ଆସ। ଆମର ପୁଅ ବାବା ଶୋଇଛନ୍ତି।
ବାବା ନିଅ।
ନିଅ, ଝିଅ ବର୍ଥଡେ ବା, ଝିଅ ଚକୋଲେଟ ଖାଇଦିଅ, ନିଅ। ହଁ। ତ ହେଇଗଲା ମାମୁନ ମାର ବର୍ଥଡେ।
ଦେଖିଆ ଦେଖିଆ, ମାମା, ମାମା ସହିତ ଗୋଟେ ଫଟୋ ଉଠିଆ ଦା।
ମାମା ଆସ।
ଛାଡ଼ି ଛାଡ଼ି ଚାଲ ଚାଲ ନା ଚାଲ।
ଛାଡ଼ ଛାଡ଼।
ତ ଦେଖନ୍ତୁ ସାଙ୍ଗମାନେ, କେକ୍ କଟିଂ ସରିଗଲା। ଏବେ ମାମୁନ ମା ତାଙ୍କର କାରନାମା ଚଲେଇଛନ୍ତି। ଏଇଟା ମାମା ଦେଇଦିଅ, ଏଇଟା ରଖିଦିଅ। ହଁ, ଅଛି ଏଠି, କେହି ନେଇନାହାନ୍ତି ତମର।
କଣ କରୁଛୁ ତୁ?
ତ ଦେଖନ୍ତୁ, ଇଏ ହେଉଛି ଗାନ୍ଧିଜୀଙ୍କର ତିନି ମାଙ୍କଡ଼। କିଛି ଇଏ ଶୁଣିବେନି, ସେ କିଛି ଦେଖିବେନି କି ଇଏ କିଛି କହିବେନି। ତ ଦେଖନ୍ତୁ ତାଙ୍କ ହାଲତ, ତାଙ୍କର ବୋଳା ବୋଳି ହେଇକି ତାଙ୍କ ପୁରା ହାଲତ ବେହାଲ। ଇଏ ଟିକେ ବ୍ୟାୟାମଙ୍କର ଟିକେ ଅଧିକ ହେଇଯାଇଛି।
ଇଏ ସାର୍ଟ କନ୍ଦା କରିଦିଆ।
ତ ମାମୁନ ମାଙ୍କର ଏଠି ଚାଲିଛି ଚକୋଲେଟ୍ ଖିଆଖି। ମାମା, କ'ଣ ଲାଗୁଛି ଧନ? Wow, tasty.
Tasty ଲାଗୁଛି ନା? କେମିତି?
ଆଉ ଜେଜେଙ୍କ କତିକି ଯାଇନ ତ ମାମା? ଜେଜେ ଅଛନ୍ତି ଘରେ। ବାବା, ଜେଜେ ବାବା, ଚାଲ ଡାଡି ଘରେ। ହଁ, ଚାଲ, ଡାଡି ଘରେ ଅଛନ୍ତି ଜେଜେ ବାବା।
ବାବା, ବାବା, ଜେଜେ ବାବା ହେଇବା, ଜେଜେ ବାବା ଏଇଠି ଅଛନ୍ତି। ନିଅ, ନେ ନୁହଁ।
ଇଏ କଣ?
ଏଟା ଭାଙ୍ଗି ଯାଉଛି ତ, ଗଳି ପଡୁଛି, ମାନେ ସ୍ମୁଥ ହେଇଗଲାଣି ସେଇଥିପାଇଁ।
ଇଏ କଣ?
ହେଲା।
ଏ ଚେଙ୍ଗା ଦାଦା ବାହାରେ ଗେମ୍ ଖେଳୁଛି।
ଆଉ ଆଣିକି ଆସ ଧନ।
କଣ କହୁଛୁ?
ଆଉ କଣ ବା?
ଦିଅ।
ଆଉ ଥରେ କରିଦେ। ହାଇ ଗାଇସ୍, ଏଇଠି ଅନେଇ।
ଜିଭ ମାରିଦେ ଟିକେ, ଜିଭ ମାରିଦେ, ଜିଭ ମାରିଦେ।
ମାମା, ଟିକେ ଚାଟି ଦିଅ ଟିକେ।
ଚାଟି ଦେ।
Tasty, wow.
ଚାଟି ଦେ, ଛାଡ଼ିଦେବି, ଦେଖିବୁ।
କ'ଣ କହୁଛ? ସଇଲା? ଆଉ କିଛି ଖାଇବନି, କିଛି କରିବନି?
ଏ
କ'ଣ ହେଇଛି? ଗାଇସ୍, ଆମମାନଙ୍କର ସରିଗଲା ଆଜି ବର୍ଥଡେ ବ୍ଲଗ୍। ତ ଏଇଠି ଆମର ସମାପ୍ତ ହେଲା। ତ ଆମେ ଯାଉଛୁ ଖାଇ ପିଇକି ଶୋଇମୁ। ଆପଣମାନେ ବି ଖାଇ ପିଇକି ଶୁଅନ୍ତୁ। ଆଶା କରୁଛୁ ଆମେ ଯେମିତି ଭଲ ଅଛୁ, ଆପଣମାନେ ବି ସେମିତି ଭଲରେ ରହିଥିବେ।
ଲିରିକ୍ସଟା ଘୁଷୁଛି ନା?
ଦେଖନ୍ତୁ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ମୋର ପୂର୍ବ ବ୍ଲଗ୍ରେ ଦେଖେଇଥିଲି ମାମୁନ ମାର ବର୍ଥଡେ ସେଲିବ୍ରେସନ୍ କେମିତି କଲି। ତ ବର୍ଥଡେ ସେଲିବ୍ରେସନ୍ରେ ଦେଖନ୍ତୁ ମାମୁନ ମାର କ'ଣ କ'ଣ ଗିଫ୍ଟ ମିଳିଛି। ତ ଚକୋଲେଟ୍। ଆଜ୍ଞା, କାହିଁ କାନ୍ଦୁଛ? ଆଉ ଏଇଟା ଦେଖନ୍ତୁ ଗୋଟେ ଟୟ। ଏଇଟା ହେଉଛି ପୂଜା ଆଣ୍ଟି ପଠେଇଛି, ମାମୁନ ମାର ପୂଜା ଆଣ୍ଟି। ତ ଏଠି ହେଉଛି ଦିହଳ ଡ୍ରେସ୍। ଏଇଟା ହେଉଛି ପଠେଇଛି ପୂଜା ଆଣ୍ଟି। ପୂଜା ଆଣ୍ଟି ଆସିପାରିନି ଯେହେତୁ ତାର ଏକ୍ଜାମ୍ ଚାଲିଛି, ତ ମା ପୂଜା ଆଣ୍ଟି ଡ୍ରେସ୍ ଆଉ ଏ ଟୟଟା ପଠେଇଛି। ଆଉ ତା ରିଙ୍କି ଆଣ୍ଟି ପଠେଇଛି, ପଠେଇନି, ସେ ଆସିଥିଲା। ତ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ। ତ ସିଏ ପଠେଇଛି, ସରି, ସିଏ ଆଣିକି ଆସିଥିଲା ଏଇ ଡ୍ରେସ୍ଟି ଆଉ ତା ସହିତ ଏଇ ସୁନ୍ଦର ଭ୍ୟାନିଟି। ଆଉ ଏଇ ଦୁଇଟା ଚକୋଲେଟ୍ ଭିତରୁ ଏଇଟା ହେଉଛି ମାମୁନ ମାର ମାମୁଁ ଦେଇଛନ୍ତି, ମାନେ ଆମର ବବୁଲ ଭାଇ, ତା ବବୁଲ ମାମୁଁ ପଠେଇଛନ୍ତି ତା ଲାଗି। ଆଉ ଏଇଟା ହେଉଛି ମାମୁନ ମାର ହେଉଛି ଟ୍ୱିଙ୍କଲ୍ ଆଣ୍ଟି ଦେଇଛନ୍ତି। ତ ଆପଣମାନଙ୍କୁ ମୋ ମାମୁନ ମାର ଗିଫ୍ଟ ଗୁଡ଼ା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ବାଏ ବାଏ କରିଦିଅ ମାମା।